Good morning. ଆଉ ଆଜିର ବ୍ଲଗ୍ଟା ସକାଳର ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଉଛି। କିଛି ଖାସ୍ ନୁହଁ, ବଟ୍ ଖାଇବାକୁ ଭଲ ଲାଗେ। ତ ସୁନୁର ମୋର ହେଉଛି ବ୍ରେଡ଼୍ ବଟର୍ ଆଉ ହଜବେଣ୍ଡଙ୍କର ହେଉଛି ବ୍ରେଡ଼୍କୁ ପିନଟ୍ ବଟର୍। ତ ସେ ତ ଟିକେ ଡେରିରେ ଉଠିବେ, ଡେରିରେ ଖାଇବେ, ବଟ୍ ଆମେ ମା ପୁଅ ଆଗେ ଖାଇଦେବୁ। ତ ସୁନୁକୁ ଏମିତିକା ଦେଲେ ନା ଚାରିପଟ ଯାକ ସାଇଡ଼୍ କାଟିକିନା ତାକୁ ଦେବା ପାଇଁ ପଡ଼େ, ନହେଲେ ସିଏ ପୁରା ମଝିରୁ ଖାଇଦେଇକି ସେଗୁଡ଼ା ସବୁ ରଖିଦେବ। ଆଉ ତାକୁ ବି ଏଇଟା ବହୁତ ବଢ଼ିଆ ପସନ୍ଦ, ମୋତେ ବି ବହୁତ ବଢ଼ିଆ ଲାଗେ। ତାପରେ ପୁଣି ଲାଗିଗଲି କାମରେ। ଏଇଠି ମୋର କିଛି ଡ୍ରେସ୍ ପକେଇଥିଲି ୱାସିଂ ମେସିନ୍ରେ, ତାକୁ ଏଇଟା ସବୁ କାଢ଼ି ଦେଉଛି ଛାତରେ ଶୁଖେଇବା ପାଇଁକା। ଆଉ ଆଜି ମେନ୍ ଅଛି ହେଉଛି ଗୋଟେ ଯେଉଁ ବଡ଼ ବ୍ଲାଙ୍କେଟ୍, ତାକୁ ହିଁ ଆଜି ସଫା କରିବାର ଅଛି, ଯେଉଁଟାକି ମୁଁ ଏକଲା କେବେ ବି ହେଲେ କରିପାରେନି। ତ ଦୁଇ ଜଣ ଯାକ ମିଶିକିନା କରୁ, କାହିଁକିନା ଯେଉଁ ମାନେ ଏକରେ ତ ବଡ଼ଟା ୱାସିଂ ମେସିନ୍ରେ ହେବନି, ତାପରେ ଦୁଇ ଜଣ ଯାକ ନ ଲାଗିଲେ ତାକୁ ଚକଟା ଚକଟି, ତାକୁ ଯେଉଁ ଚିପୁଡ଼ିବା, ଏସବୁ କାମ ହେଇପାରିବନି। ତ ଏଠି ଦୁଇ ଜଣ ଯାକ ମିଶିକିନା କରୁଛୁ। ଆଉ ଏଇଟା ହିଁ ଏମିତିକା ବର୍ଷରେ ଦୁଇ ତିନି ଥର କରିବା ପାଇଁକା ପଡ଼େ। ଏଇଟା ମୋଟାଟା ହେଲେ ବି ସଫା କରିବା ପାଇଁ ପଡ଼େ। ଏବେ ତ ସୁନୁ ସେମିତି କିଛି ନାହିଁ, ବଟ୍ ଆଗରୁ ମାନେ ସୁନୁ କ'ଣ କେବେ କେବେ ମାନେ ଟିକେ ସୁସୁ କରିଦେଇଥିବ, ଆଉ ବ୍ଲାଙ୍କେଟ୍କୁ ସେମିତିକା ରଖି ହେବନି ନା, ମାନେ ସ୍ମେଲ୍ ଆସିବ, ତ ତାକୁ ପ୍ରାୟ ଧୋଇବା ପାଇଁ ହିଁ ପଡ଼େ। ଆଉ ମୋତେ ଏବେ ଫିଲ୍ ହେଉଛି ଯେମିତି ଯେଉଁ ମାନେ ପର୍ବତ ମନ୍ଥନ ଯେଉଁ ହେଇଥିଲା ସବୁ ରାକ୍ଷସ ଅସୁରଙ୍କ ଭିତରେ, ସେଇ କାମ ହିଁ ମୁଁ କରୁଛି ବୋଲିକା। ଆଉ ଏଇଠି ଆଣିକି ସବୁ ମୁଁ ଏଇଠି ରଖିଦେଉଛି। ସୁନୁକୁ ଟିକେ କହିଲି କି ତୁ ସକାଳୁ ବସିକିନା ଟିଭି ଦେଖୁଛୁ, ଯାହା ଟିକେ କହିଥିଲୁ ଡ୍ରଇଂ ଫ୍ରଇଂ କିଛି କରିବୁ କର ବୋଲିକା। ସିଏ ତାର ଚଲେଇଛି, ତାର ତ ଟିଭି ଦେଖା, ଗୋଟେ ପରେ ଗୋଟେ ଷ୍ଟୋରି ଆସୁଛି, ଦେଖୁଛି। ବ୍ଲାଙ୍କେଟ୍ ତଳେ ମୋତେ ଏଇଠି ଚେୟାର ଦେବା ପାଇଁ ପଡ଼ିବ, ନହେଲେ ତାର ଉପରେ ବହୁତ ଓଜନ ହେଇଯିବ। ସେଥିପାଇଁକା ଏଗୁଡ଼ା ସବୁ ମୁଁ ରେଡ଼ି କରିଦେଲି, ବାହାରେ ନେଇକି ଥୋଇଦେଲି। ତାପରେ ହଜବେଣ୍ଡ ଆଉ ସୁନୁ ଦୁଇ ଜଣଙ୍କୁ ଡାକିବି, ସବୁ ଯାକ ମିଶିକିନା ଉପରକୁ ଯିବୁ, କାହିଁକିନା ଏଇ ବକେଟଟା ଟେକିବା ଭାରି କଷ୍ଟ।
ଟିକେ ଆଣିକି ଆସିବୁ। ଖାଉଛୁ ଯାତେ ସବୁ ଚିକେନ ଫିକେନ, ସେଥିରେ କୋଉଠି ହବ? ଯିବ, ଛାଡ଼ି ଛାଡ଼ି। ହଁ, ଟିକେ ମଜା।
ତୁ ନେଇପାରିବୁନି? ନେଇପାରିବୁ? ବାବାରେ, ମୋ ପୁଅ ପୁରା ଷ୍ଟ୍ରଙ୍ଗ ହେଇଗଲାଣି, ଦେଖାଯାଉନି କିଛି। ସେଇଠି ଥାଉ, ସେଇଠି ଥାଉ। ମିଶନ ବ୍ଲାଙ୍କେଟ୍, ମିଶନ ବ୍ଲାଙ୍କେଟ୍। ଦିଟା ଖୋଲିବୁ ନା ଶୁଣୁ। ଆଉ ଗୁନୁ, ବାପାକୁ ହେଲ୍ପ କରୁନୁ, ହେଲ୍ପ କରୁନୁ। ଚେୟାର ଉପରକୁ ଆଗେ ଆଣି ରଖିଦେଲା। ସେ ଥାଉ, ପାଣି ପାଣି ସେ ଥାଉ, ସେ ଓଜନ ହବ ବୋଲିକା ଚେୟାର ରଖା ହଉଛି ଗଲା। ଓଦା ହବୁଛି ବାବା। ତୁ ଚିପୁଡ଼ୁଛୁ ନା କ'ଣ? ତୁ ତ ଖାଲି ହାତ ମାରି ଦଉଛୁ। ମୋଟା ବ୍ଲାଙ୍କେଟ୍ ବା, ସେଇଥିପାଇଁକା। ବାପ ପୁଅ ଗଲେ, ଘରେ ଅଣ୍ଡା ନଥିଲା। ଆଉ ଆମର ଏମିତି ନର୍ମାଲି ମାନେ 6ଟା 12ଟା ଏମିତି ଆସେନି, ଏକାଥରେ ଟ୍ରେ ହିଁ ଅଣାଯାଏ। ତ ସେଇଟା ନେଇ ଆସିଛନ୍ତି। ଆଉ ଦିନରେ ଆଜି ବେଶୀ କିଛି ରୋଷେଇ ନୁହଁ, ପଖାଳ ଭାତ ବନେଇ ଦେଇଛି, ଅଣ୍ଡା ଅମଲେଟ୍ କରିଦେବି। ସୁନୁ ଅମଲେଟ୍ ଖାଇବନି, ତାର ସବୁବେଳେ ବଏଲ୍ଡ ଏଗ୍ ତାକୁ ପସନ୍ଦ ନୁହଁ। ମାନେ ଆଗରୁ ଖାଉଥିଲା, ବଟ୍ ଆଜିକାଲି ମୁଁ ଜାଣିନି କ'ଣ ପାଇଁ, ବଟ୍ ସେ ଖାଉନି। ତ ସେଥିପାଇଁକା ଆମ ଦୁଇ ଜଣଙ୍କ ପାଇଁକା ଅମଲେଟ୍ ଆଉ ତା ପାଇଁକା ହେଉଛି ବଏଲ୍ଡ ଏଗ୍, ସେୟା ହିଁ ମୁଁ ଏଠି ବନେଇ ଦେଉଛି। ଆଉ ଭାତ ତ ପଖାଳି ଦେଇଛି, ଆଉ ଟିକେ ଆଳୁ ସିଝା ବି କରିଦେଇଛି। ଆଜି ଟିକେ ମାନେ କାମ ଅଧିକ ରହିଗଲା ଆଉ କଣ୍ଟିନ୍ୟୁଅସଲି ଟିକେ ଧୁଆ ଧୁଇ ହେଇଗଲା ବୋଲିକା ମାନେ ଦେହ ହାତ ଟିକେ ବଥା ହେଉଛି, ଥଣ୍ଡା ବି ଏପଟେ, ମାନେ ଯେଉଁ ଛାତରେ ଲୁଗା ପକେଇଥିବୁ, ତୋଳିକି ଆଣୁଥିବୁ, ଟିକେ ଭିଜି ଯାଉଥିବି, ତ ମୋତେ ସେଥିପାଇଁ ଟିକେ ଥଣ୍ଡା ବି ହେଇଯାଇଛି। ଆଉ ଏଠି ଆସିଗଲା ଲଞ୍ଚ, ଭେଣ୍ଡି ଖଟା, ଅମଲେଟ୍, ବଏଲ୍ଡ ଏଗ୍, ଆଳୁ ଚକଟା ଆଉ ପଖାଳ। ସୁନୁ, ତୁ କାହିଁକି ଅମଲେଟ୍ ଖାଉନୁ? କାହିଁକି ତୋତେ ଖାଲି ବଏଲ୍ଡ ଏଗ୍ ଦରକାର?
ବଏଲ୍ଡ ଏଗ୍ଟା ମୋତେ ବଏଲ୍ଡ ଏଗ୍ ପସନ୍ଦ ମୋତେ, ସେଇଥିପାଇଁ।
ଅମଲେଟ୍ ପସନ୍ଦ ନୁହଁ?
ନା।
ଭୁଜିଆ ପସନ୍ଦ ନୁହଁ?
ଭୁଜିଆ ଭୁଜିଆ ହଁ, ନାଇଁ।
ଖାଲି ଆକ୍ଚୁଆଲି ବଏଲ୍ଡ ଏଗ୍ ଭଲ, ହେଲ୍ଦି।
କିନ୍ତୁ ନାଇଁ, କାହିଁକିନା ଅମଲେଟ୍ରେ ଭେଜିଟେବଲ୍ ଅଛି, ସେଇଥିପାଇଁକା।
କ'ଣ ଭେଜିଟେବଲ୍? ମୁଁ ତ କିଛି ପକଉ ହିଁ ନାହିଁ, ଖାଲି ଅନିଅନ୍ ପକଉଛି, ତୁ କାଳେ ଖାଇବୁ ବୋଲିକା।
ନାଇଁ, ଆରେ ହଁ, ସେଇ ଅନିଅନ୍।
ଏମିତିକାର ଅନିଅନ୍ ମାଗିକି ଖାଇଦେବୁ କଞ୍ଚା କଞ୍ଚା, ଆଉ ସେଇଥିରେ ଖାଇଲା ବେଳକୁ କ'ଣ ଅସୁବିଧା ହେଇଯାଉଛି? ହଉ, ଖା ତୁ ଆମର। ନେ, ଗରମ ଅଛି ଦେଖି ନେ। ଯୋଉ ବାବାକୁ ପଚାରୁନଥିଲୁ ବଡ଼ି କଥା, ବଡ଼ି ଏଇଟା ହେଉଛି ବଡ଼ି, ଏଇଟା ବଡ଼ି, ଉଡ଼ଦ ଦାଲ ବନା ହୁଏ। ଟିକେ ଟେଷ୍ଟ କର, ପଡ଼ିଯିବ ନା?
କ'ଣ ବଡ଼ି ଦେଲୁ?
ବଡ଼ି ବଡ଼ି।
ଖାଇବା ପିଇବା ସରିଲା ତ ଛାତରୁ ଲୁଗା ନେଇ ଆସିଥିଲି, ଆହୁରି ବି ପଡ଼ିଛି। ସେ ବ୍ଲାଙ୍କେଟ୍ ଥୋଡ଼ି ନା ଆଜି ଗୋଟେ ଦିନରେ ଶୁଖିବ, ତାକୁ କାଲି ବି ଆଉ ଥରେ ପକାଇବା ପାଇଁ ପଡ଼ିବ। ଏବେ ଯେତିକି ଆଣିଛି ତାକୁ ଟିକେ ଭଙ୍ଗା ଭଙ୍ଗି କରିଦେଉଛି, କାହିଁକିନା ବେଡ଼୍ ସାରା ପୁରା ଖେଳେଇ ହେଇକିନା ପଡ଼ିଛି। ଆଉ ଟିକେ ଟାଇମ୍ ଗଡ଼ି ପଡ଼ିବି, ମୁଣ୍ଡ କେମିତି କେମିତି ଲାଗୁଛି। ତ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।